ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚେନ୍ନାଇର ରାୟପୁରମ ସ୍ଥିତ ଏକ ସରକାରୀ ସେଲ୍ଟର ହୋମ୍ରେ 35 ଶିଶୁ କରୋନା ଭୂତାଣୁରେ ଆକ୍ରାନ୍ତ। ଶିଶୁମାନଙ୍କର କରୋନା ପରୀକ୍ଷା କରାଯିବା ପରେ ସମସ୍ତ ରିପୋର୍ଟ ପଜିଟିଭ୍। ଆଶ୍ରୟ ଗୃହରେ କିପରି କରୋନା ବ୍ୟାପିଲା, ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡା ଜବାବ ଦେଲା ଭାରତ। ପାକିସ୍ତାନର 5 ଯବାନ ନିହତ, 2 ସେନା ପୋଷ୍ଟ ଧ୍ୱଂସ, ଅନେକ ସୈନ୍ୟ ଆହତ। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ହାଇକୋର୍ଟ କନଫରେନ୍ସ ହଲ୍ରେ ମୁଖ୍ୟ ବିଚାରପତିଙ୍କ ଉପସ୍ଥିତିରେ ନେଲେ ଶପଥ। କରୋନା ପାଇଁ ନିରାଡମ୍ବର ଭାବେ ଶେଷ ହୋଇଛି ଶପଥ ଗ୍ରହଣ ଉତ୍ସବ। ବିପଦରେ କରୋନା ଯୋଦ୍ଧା। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 54 ଯବାନ କରୋନା ପଜିଟିଭ୍ ଚିହ୍ନଟ। ଅମ୍ଫାନ ବାତ୍ୟା ବେଳେ ପଶ୍ଚିମବଙ୍ଗ ଯାଇ ଫେରିଥିଲେ। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ। ବର୍ଷା ଅଧିକ ହେବା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କରୋନା କବଳରେ କୋମଳମତି ଶିଶୁ। ଚେନ୍ନାଇର ରାୟପୁରମ ସ୍ଥିତ ଏକ ସରକାରୀ ସେଲ୍ଟର ହୋମ୍ରେ 35 ଶିଶୁ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହି ଶିଶୁମାନଙ୍କର କରୋନା ପରୀକ୍ଷା କରାଯିବା ପରେ ସମସ୍ତ ରିପୋର୍ଟ ପଜିଟିଭ୍ ଆସିଛି। ଚେନ୍ନାଇର ରାୟପୁରମ ସ୍ଥିତ ଏକ ସରକାରୀ ସେଲ୍ଟର ହୋମ୍ରେ 35 ଶିଶୁ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହି ଶିଶୁମାନଙ୍କର କରୋନା ପରୀକ୍ଷା କରାଯିବା ପରେ ସମସ୍ତ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟ ନିଜ ଆଡୁ ଅବଗତ ହୋଇଛନ୍ତି। ଆଶ୍ରୟ ଗୃହରେ କିପରି କରୋନା ବ୍ୟାପିଲା, ସେ ସମ୍ପର୍କରେ ସୁପ୍ରିମକୋର୍ଟ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ପିଲାମାନଙ୍କୁ ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। Bureau report, DTV Odia. ଲଗାତାର ଗୁଳି ବିନିମୟର ଜବାବରେ ଭାରତୀୟ ସେନା ପାକିସ୍ତାନର ଭିମ୍ବର ଅଞ୍ଚଳରେ ଥିବା ଦୁଇଟି ସେନା ପୋଷ୍ଟକୁ ଧ୍ୱଂସ କରିଦେଇଛି। ଏହି କାର୍ଯ୍ୟାନୁଷ୍ଠାନରେ 5 ଜଣ ପାକିସ୍ତାନ ସୈନ୍ୟ ନିହତ ହୋଇଥିବା ବେଳେ ସୂଚନା ମିଳିଛି ଏବଂ ଅନେକ ସୈନ୍ୟ ଆହତ ହୋଇଛନ୍ତି। ସୀମାରେ ପାକିସ୍ତାନ ପଟୁ ଜାରି ରହିଥିବା ଅସ୍ତ୍ରବିରତି ଉଲ୍ଲଂଘନର କଡା ଜବାବ ଦେଇଛି ଭାରତୀୟ ସେନା। ଲଗାତାର ଗୁଳି ବିନିମୟର ଜବାବରେ ଭାରତୀୟ ସେନା ପାକିସ୍ତାନର ଭିମ୍ବର ଅଞ୍ଚଳରେ ଥିବା ଦୁଇଟି ସେନା ପୋଷ୍ଟକୁ ଧ୍ୱଂସ କରିଦେଇଛି। ଏହି କାର୍ଯ୍ୟାନୁଷ୍ଠାନରେ 5 ଜଣ ପାକିସ୍ତାନ ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି ଏବଂ ଅନେକ ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ପାକିସ୍ତାନ ସେନା କ୍ରମାଗତ ଭାବେ ଭିମ୍ବର ପିଓକେ ଅଞ୍ଚଳର ମେନ୍ଦର, ବାଲାକୋଟ, ତାରକୁଣ୍ଡି, ମଜାନକୋଟ ଏବଂ ମାନକୋଟର ସୀମା ଅପରପାର୍ଶ୍ୱ ଅଞ୍ଚଳକୁ ଟାର୍ଗେଟ କରୁଥିଲା। ଗୁରୁବାର ଦିନ ପାକିସ୍ତାନ ପୁଣି ଥରେ ଜାମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନୀ ଗୁଳିରେ ଭାରତୀୟ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପାକିସ୍ତାନରୁ ଏଲ୍ଓସିରେ ରାଜୌରୀ ଜିଲ୍ଲାର ମଞ୍ଜାକୋଟେ ଓ ତାରକୁଣ୍ଡି ସେକ୍ଟରରେ ମୋର୍ଟାର ଏବଂ ଛୋଟ ଛୋଟ ଅସ୍ତ୍ର ଦ୍ୱାରା ଉଭୟ ପକ୍ଷ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। Bureau report, DTV Odia. Odisha high court ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସାବିତ୍ରୀ ରଥ। ହାଇକୋର୍ଟ କନଫରେନ୍ସ ହଲ୍ରେ ତାଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି। କରୋନା ପାଇଁ ନିରାଡମ୍ବର ଭାବେ ଶପଥ ଗ୍ରହଣ ଉତ୍ସବ ହୋଇଛି। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସାବିତ୍ରୀ ରଥ। ହାଇକୋର୍ଟ କନଫରେନ୍ସ ହଲ୍ରେ ତାଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି। କରୋନା ପାଇଁ ନିରାଡମ୍ବର ଭାବେ ତାଙ୍କର ଶପଥ ଗ୍ରହଣ ଉତ୍ସବ ଶେଷ ହୋଇଛି। ସୂଚନାଯୋଗ୍ୟ ଯେ ଗତ 9 ତାରିଖ ଦିନ ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ସାବିତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଆଇନ ଓ ନ୍ୟାୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 16ରେ ପହଞ୍ଚିଲା। କଲେଜିୟମ ପକ୍ଷରୁ ଜଷ୍ଟିସ୍ ସାବିତ୍ରୀଙ୍କ ନାମ ସୁପାରିଶ ହୋଇଥିଲା। Bureau report, DTV Odia. ବିପଦରେ କରୋନା ରାଜ୍ୟ। ରାଜ୍ୟରେ ଆଜି 136 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 54 ଜଣ ଯବାନ କରୋନା ପଜିଟିଭ୍ ଆସିଛନ୍ତି। ଏମାନେ ସମସ୍ତେ ବାତ୍ୟା ବେଳେ ପଶ୍ଚିମବଙ୍ଗ ଯାଇ ଫେରିଥିଲେ। ଆଜି ଚିହ୍ନଟ 136 ଆକ୍ରାନ୍ତଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 2 ଜଣ ସ୍ଥାନୀୟ ବାସିନ୍ଦା। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ଆଉ 54 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ ଏହି ଯବାନମାନେ ରହିଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟରେ 50 ଏନ୍ଡିଆର୍ଏଫ୍ ଯବାନ ଓ 12 ଜଣ ଅଗ୍ନିଶମ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିଲେ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବାତ୍ୟା ଅମ୍ଫାନ ସମୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ପଶ୍ଚିମବଙ୍ଗରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। Bureau report, DTV Odia.
ସରପଞ୍ଚ ହେବ ତ ଏମିତି। ଦିଲ୍ଲୀରୁ ଆସିଥିବା ପୁଅକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଦେଲେ ସରପଞ୍ଚ ମା। ସେ କହିଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ନିୟମ, ମୋ ପୁଅ ପାଇଁ ମଧ୍ୟ ସେହି ନିୟମ। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଦିଲ୍ଲୀ ଫେରନ୍ତା ପୁଅକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ସେ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସିଆଲ ଟ୍ୱିଟରରେ କୁହାଯାଇଛି। ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପାଦନରେ ତିଳେ ମାତ୍ର ଅବହେଳା ନକରି ନିଜ ପୁଅକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଥିଲେ ନନ୍ଦିତା। ଦିଲ୍ଲୀର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି କଳାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ନନ୍ଦିତା ସାହୁଙ୍କ ପୁଅ ଲୋକେଶ ସାହୁ। ଲକଡାଉନ୍ ଯୋଗୁଁ ସେ ମଧ୍ୟ ଦିଲ୍ଲୀରେ ଫସି ରହିଥିଲେ। ଲକଡାଉନ୍ କୋହଳ ହେବା ପରେ ନିଜ ଗାଁକୁ ଫେରିଛନ୍ତି। ତେବେ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ଦାୟିତ୍ୱ ନେଇଥିବା ସରପଞ୍ଚ ମା ନନ୍ଦିତା ଦୀର୍ଘଦିନ ପରେ ପୁଅକୁ ଦେଖି ମଧ୍ୟ କୌଣସି ପ୍ରକାର ଭାବବିହ୍ୱଳ ହୋଇନଥିଲେ। ବରଂ ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ଯାଇ ପୁଅ ଲୋକେଶକୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ଓଲମା ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପୁଅକୁ ଉଠାଇ ଦେଇଥିଲେ ନନ୍ଦିତା। ଏବେ ଲୋକେଶ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଆଉ ସରପଞ୍ଚ ମାଙ୍କ ଏପରି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ।
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ମୋତେ ଯେନ୍ ପ୍ରଶଂସା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍, ଆମେ ପୁରା ଚେଷ୍ଟା କରିବୁ ଯେ ଆମର ଦାୟିତ୍ୱକୁ ଆମେ କେନ୍ତା କରି ସୁଚାରୁ ରୂପେ ତୁଲେଇ କରି ମୋର ପଞ୍ଚାୟତକୁ ମୁଁ କରୋନା ମୁକ୍ତ କରିବି।
କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ରାଜ୍ୟରେ ମହାମାରୀ କରୋନା ଭୟଙ୍କର ରୂପ ଧାରଣ କରୁଛି। ଏହି ସମୟରେ ଗରିବ ଲୋକମାନଙ୍କ ଅବସ୍ଥା କହିଲେ ନ ସରେ। ଏହାର ମୁକାବିଲା ପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ସେଥିମଧ୍ୟରୁ ଛତିଆ ସଚେତନ ସଂଘ ଲୋକମାନଙ୍କର ଭଲମନ୍ଦ ସମସ୍ୟା ବୁଝିବା ଅକ୍ଳାନ୍ତ ପରିଶ୍ରମ କରି କରୋନା ସମୟରେ ନିଜ ହାତରେ ରୋଷେଇ କରି ଖରା ବର୍ଷାରେ ଗାଁରେ ବୁଲି ଗରିବଙ୍କୁ ଖାଦ୍ୟ ଦେଉଛନ୍ତି ତ କେତେବେଳେ ଖରାପ ପଡ଼ିଥିବା ନଳକୂଅ ସଜାଡ଼ୁଛନ୍ତି, କେତେବେଳେ ପୁଣି ପୋଖରୀରୁ ଦଳ ସଫା କରୁଛନ୍ତି। ତ ସେଥିପାଇଁ ଚର୍ଚ୍ଚାରେ ଏହି ସଂଘ ଆଜି ସଂଘ ତରଫରୁ ଛତିଆ ଜରାଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ମତରେ ମାନବ ସେବା ହିଁ ମାଧବ ସେବା। ଗରିବଙ୍କ ଦୁଃଖରେ ସହାୟ ହେଲେ ଈଶ୍ୱର ଖୁସି ହେବେ ଏବଂ ପ୍ରକୃତ କରୋନା ଯୋଦ୍ଧା ହେଲେ ସାମ୍ବାଦିକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଘର ସଭାପତି ଓ ସଭ୍ୟ।
ଭବିଷ୍ୟତରେ ଏଠି ହେଲ୍ଥ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିବୁ। ଏ କୋଭିଡ଼-19 ଇଏଟା ଗଲା ପରେ ଆମେ ହେଲ୍ଥ କ୍ୟାମ୍ପ ଏଠି ଗୋଟେ ଅର୍ଗାନାଇଜ୍ କରିବୁ ପିଲାଙ୍କ ପାଇଁ। ଆଉ ଯେତିକି ରହିଲେ ସମାଜରେ ସେବା କରିବା ପାଇଁ, ଯଦି ଲୋକଙ୍କର ଅସୁବିଧା ଅଛି, ଆମେ ତାଙ୍କ ପାଖରେ ପହଞ୍ଚିକି ଯେତିକି ସାହାଯ୍ୟ କରିପାରିବୁ ଚେଷ୍ଟା କରିବୁ, ସାହାଯ୍ୟ କରିବୁ।
ଆଉ ଭଗବାନଙ୍କୁ ଡାକିବା ପ୍ରଥମେ କେମିତି ଏ କରୋନା ମହାମାରୀଟା ଦୂରେଇ ଯାଉ। ଏଇଟା ଦୂରେଇ ଗଲେ ବହୁତ ଜିନିଷ ହେଇପାରିବ। ସ୍ୱଚ୍ଛ ମନ ନେଇ କାମ କଲେ ଅଟୋମେଟିକ୍ ସେଇଟା ହେଇଯିବ। ପାଠ ପଢ଼ିବା ଅଛି, ଗରିବ ଝିଅମାନଙ୍କର ବାହାଘର କରିବା, ରାସ୍ତାଘାଟ ସଫା ରଖିବା, ଆଞ୍ଚଳିକ ବିକାଶ କରିବା, କିଛି ନିଯୁକ୍ତି କେଉଁଠି ପିଲା କେମିତି ପାଇପାରୁନାହାନ୍ତି, ଆଉ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଯେଉଁଟା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆମେ ସେଇଟା ପ୍ରଶାସନକୁ ଅନୁରୋଧ କରିକି ଆମେ ପହଞ୍ଚେଇବା।
ଆଉ ସଂଘ ବହୁତ ସାହାଯ୍ୟ କରୁଛି ବୋଲି ଏବେ ସଂଘ ଆଗକୁ ଯାଉଛି। ସମସ୍ତେ ପିଲା ସହଯୋଗ କଲାଠୁ ଏସବୁ ସଂଘ ଚାଲିଛି।
ଏପଟେ ମହାମାରୀ କରୋନା ପାଇଁ ସାରା ଦେଶରେ ଭୟର ବାତାବରଣ ଥିବାବେଳେ ପୋଲିସ ସହ ପ୍ରଶାସନିକ ଅଧିକାରୀମାନେ ନିଜ ନିଜର କର୍ତ୍ତବ୍ୟରେ ବ୍ୟସ୍ତ ରହୁଛନ୍ତି। ଏହାର ସୁଯୋଗ ନେଇ ଦର୍ପଣ ତହସିଲ ଅଞ୍ଚଳରେ ମାଙ୍କଡ଼ା ମାଫିଆମାନେ ଲୁଟିବାରେ ମାତିଛନ୍ତି। ଏଭଳି ପରିସ୍ଥିତିରେ କାଲି ମଧ୍ୟରାତ୍ରି ବେଳକୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ସମିଆ ପଞ୍ଚାୟତର ବଡ଼ଶିଳାଠାରେ ମାଙ୍କଡ଼ା ପଥର କଟାଯାଉଥିବା ଖବର ପାଇ ବଡ଼ଚଣା ତହସିଲଦାର ଓ ବୈରୀ ଥାନା ଅଧିକାରୀ ଜଗଦୀଶ କର ଓ ବିଶ୍ୱଜିତ ବିଶ୍ୱାଳ ସେଠାରେ ଲୁଚି ରହିଥିଲେ। ଟ୍ରକ୍ ଲୋଡ୍ ହେଉଥିବା ସମୟରେ ହଠାତ୍ ପହଞ୍ଚି ମାଙ୍କଡ଼ା ବୋଝେଇ ଟ୍ରକ୍ ଓ ଏକ ପାୱାର ଟ୍ରଲରକୁ ଜବତ କରିଥିଲେ। ଅନ୍ଧାରର ସୁଯୋଗ ନେଇ ଅନ୍ୟମାନେ ମଧ୍ୟ ଖସି ପଳାଇଯାଇଥିଲେ। କେବଳ ଟ୍ରକ୍ରେ ଡ୍ରାଇଭର ରହିଯାଇଥିଲେ। ମାଙ୍କଡ଼ା ବୋଝେଇ ଟ୍ରକ୍ ନମ୍ବର OR 09 E 0411, ଯାହାକି 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀଙ୍କର ବୋଲି ଜଣାପଡ଼ିଛି। ଜଣେ ଲୋକ ପ୍ରତିନିଧି ହୋଇ କିଭଳି ଆଇନ ବିରୁଦ୍ଧ କାମ କରୁଛନ୍ତି, ଏହା କେତେ ଦୂର ଠିକ୍, ତାହା ବଡ଼ଚଣାବାସୀ ପ୍ରଶ୍ନ କରିଛନ୍ତି। ଏହି ଗାଡ଼ି ବାରମ୍ବାର ଜବତ କରାଯାଇ ଜୋରିମାନା କଟାଯାଉଥିଲେ ମଧ୍ୟ କ'ଣ ପାଇଁ ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ସଂଘବଦ୍ଧ ଆକ୍ରମଣରେ ବଡ଼ ଭାଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ବର୍ଷେ ହେବ ଗାଁର ଦେବାନନ୍ଦ ଘିଭେଲା ଓ ଦେବଦର୍ଶନ ଘିଭେଲା ଗୁଣି ଗାରେଡ଼ି କରନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରି ଆସୁଥିଲେ। ଗାଁର ସ୍କୁଲରେ ଭୂତ ପ୍ରେତ ବାହାରୁଥିବା କହି ପ୍ରଚାର ହେବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିଯାଇଥିଲା। ପରେ ପୋଲିସ, ଶିକ୍ଷା ବିଭାଗ ଘଟଣାର ସମାଧାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇ ଦେବାନନ୍ଦ ଘିଭେଲା ଓ ଦେବଦର୍ଶନ ଘିଭେଲା ନିକଟସ୍ଥ ମାଲପଡ଼ା ଗାଁରୁ ଘରକୁ ଫେରୁଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବେ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରିବାର ଲୋକେ ସୂଚନା ପାଇ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳେ ବଡ଼ ଭାଇ ଦେବାନନ୍ଦ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଦେବଦର୍ଶନକୁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସିନାପାଲି ପୋଲିସ ନାଗଝରା ଗାଁରେ ପହଞ୍ଚିଛି ଏବଂ ଗାଁ ଜନଶୂନ୍ୟ ହୋଇପଡ଼ିଛି। କଳାହାଣ୍ଡି ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. କ୍ରୁଟ୍ ପକ୍ଷରୁ ମୋ ବସ୍ରେ କ୍ୟାସଲେସ୍ ଟିକେଟ୍ ସେବାର ଆରମ୍ଭ ହୋଇଛି। କରୋନା ମହାମାରୀ ପାଇଁ ମୋ ବସ୍ ଯାତ୍ରୀ ଏବଂ ଗାଇଡ୍କୁ ସଂକ୍ରମଣରୁ ଦୂରରେ ରଖିବା ପାଇଁ ବୁଧବାରଠାରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ମୋ ବସ୍ରେ QR code ମାଧ୍ୟମରେ ବସ୍ ଭଡ଼ା ଆଦାୟ ଆରମ୍ଭ ହୋଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ମୋ ବସ୍ ଯାତ୍ରୀ ଏବଂ ଗାଇଡ୍କୁ ସଂକ୍ରମଣରୁ ଦୂରରେ ରଖିବା ପାଇଁ ବୁଧବାରଠାରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ମୋ ବସ୍ରେ QR code ମାଧ୍ୟମରେ ବସ୍ ଭଡ଼ା ଆଦାୟ ଆରମ୍ଭ ହୋଇଛି। ବସ୍ରେ ଯାତ୍ରୀଙ୍କ ପାଖରୁ ନୋଟ୍ ଏବଂ ଖୁଚୁରା ଟଙ୍କା ହାତରେ ଆଦାନ ପ୍ରଦାନ ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହାକୁ ଲକ୍ଷ୍ୟ କରି କ୍ୟାସଲେସ୍ ବ୍ୟବସ୍ଥା ଅର୍ଥାତ୍ QR କୋଡ୍ରେ ଟିକେଟ୍ ମୂଲ୍ୟ ଆଦାୟ କରାଯାଉଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି, ରୁଟ୍ ନମ୍ବର 16 ଏବଂ 20ରେ ପ୍ରାଥମିକ ପର୍ଯ୍ୟାୟରେ ଏହି ସୁବିଧା ଉପଲବ୍ଧ ହୋଇଛି। ଆଗାମୀ ଦିନରେ ସମସ୍ତ ରୁଟ୍ରେ ଯାତ୍ରୀମାନେ QR code ମାଧ୍ୟମରେ ଟିକେଟ୍ କରିପାରିବେ। ମୋ ବସ୍ରେ ମୋବାଇଲ ଆପ୍ ଏବଂ ଅନଲାଇନ୍ ଟିକେଟ୍ ସେବା ଆଗରୁ ଉପଲବ୍ଧ ଅଛି। ଯାତ୍ରୀମାନେ ଡିଜିଟାଲ ୱାଲେଟକୁ ବ୍ୟବହାର କରି ଟିକେଟ୍ କରିପାରିବେ। ବସ୍ରେ ଚଢ଼ିବା ମାତ୍ରେ ଯାତ୍ରୀମାନେ ଗାଇଡ୍ଙ୍କ ପାଖରେ ଥିବା QR କୋଡ୍କୁ ସ୍କାନ୍ କରି ଟିକେଟ୍ ମୂଲ୍ୟ ଦେବେ। ସ୍କାନ୍ କରିବା ମାତ୍ରେ ଟିକେଟ୍ର ମୂଲ୍ୟ ସିଧାସଳଖ କ୍ରୁଟ୍ ବ୍ୟାଙ୍କ ଖାତାକୁ ଚାଲିଯିବ।
କରୋନାର ପ୍ରଭାବ ବୋଧହୁଏ ବହୁତ ଭାବେ ଆସିଯାଏ ନୋଟ୍ ଏବଂ ଖୁଚୁରାର ଦେଣନେଣ ଭିତରେ। ତ ଆମେ ଚେଷ୍ଟା କରିଛୁ ଏଇ ଯେଉଁ ଖୁଚୁରା କିମ୍ବା ନୋଟ୍ର ପ୍ରଚଳନ ଟିକେ କିଛି ମାତ୍ରାରେ କମେଇବୁ ଏବଂ ଆମ ଯାତ୍ରୀ ଏବଂ ଆମ କ୍ରିଉମାନଙ୍କୁ ଏଥିରୁ ସୁରକ୍ଷିତ ରଖିବୁ। ସେଇ ଉଦ୍ଦେଶ୍ୟ ନେଇ କ୍ରୁଟ୍ ଆରମ୍ଭ କରିଛି ଡିଜିଟାଲ ପେମେଣ୍ଟ ସେବା।
ଉଭୟ ଯାତ୍ରୀ ଏବଂ ଗାଇଡ୍ଙ୍କ ମୋବାଇଲକୁ ଏହି ଦେୟ ସମ୍ବନ୍ଧରେ ମେସେଜ ଯିବ। ତନଖି କରିବା ପରେ ଗାଇଡ୍ମାନେ ଯାତ୍ରୀଙ୍କୁ ଟିକେଟ୍ ଦେବେ। ଆଗାମୀ ଦିନରେ ଡିଜିଟାଲ ଟିକଟ ସେବାକୁ ଅଧିକରୁ ଅଧିକ ପ୍ରଚଳନ କରାଯିବ। ଏହାଦ୍ୱାରା ଯାତ୍ରୀ ଏବଂ ଗାଇଡ୍ମାନେ ସୁରକ୍ଷିତ ରହିପାରିବେ ବୋଲି ସେ କହିଛନ୍ତି।
ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ଡିଜିଟାଲ ପେମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଆମର ମୋ ବସ୍ ସେବାରେ ଉପଲବ୍ଧ କରାଇବୁ ଲୋକମାନଙ୍କ ପାଇଁ ଏବଂ ଯାହା 2 ଦିନର ଆମର ଏକ୍ସପିରିଏନ୍ସ ଅଛି, ବର୍ତ୍ତମାନ ଯାତ୍ରୀମାନେ ବି ବହୁତ ଖୁସିର ସହ ଏହାକୁ ଆପଣାଇଛନ୍ତି। ଆଗାମୀ ଦିନରେ ଯେଉଁ ଡିଜିପେ, ଇଜିପେର ଯେଉଁ ଆମେ ବର୍ତ୍ତମାନ ପ୍ରଚଳନ ଆରମ୍ଭ କରୁଛୁ, ସେଟାକୁ ଅଧିକ ଭାବେ ପ୍ରଚଳନ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia. ଗଛରେ ଓଲଟା ଟାଙ୍ଗି ପିଟିଲେ ଗ୍ରାମବାସୀ। ଦେଖନ୍ତୁ କିପରି ଆଇନକୁ ହାତକୁ ନେଇଛନ୍ତି ଲୋକେ। ଅତି ଦୟନୀୟ ଅବସ୍ଥା। ଗଛରେ ଓଲଟା ଟାଙ୍ଗି ଗୋଡ଼ରୁ ମୁଣ୍ଡ ଯାଏ ମାଡ଼ ମରାଯାଉଛି। ଏପରିକି ଲୋକଟି ଉପରେ ପାଣି ଢାଳି ଅଶ୍ଳୀଳ ଭାଷାରେ ଗାଳି କରାଯାଉଛି। ଆଉ କିଛି ଉପସ୍ଥିତ ଲୋକ ମଜା ନେଉଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ଥାନା ନୟାହାଟ ଫାଣ୍ଡି ନରସିଂହପୁର ଅଞ୍ଚଳର। ଏହି ଘଟଣାଟି 26 ତାରିଖରେ ଘଟିଥିଲା। ଏହି ଲୋକଟି ଅସ୍ତରଙ୍ଗ ବ୍ଲକର ଅଭିମନ୍ୟୁର ମଦ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ବେଳେ ଗାଁ ଲୋକ ଧରିଥିଲେ। ପରେ ତାଙ୍କୁ ମାନସିକ ବିକାରଗ୍ରସ୍ତ କରିବା ସହ ଅକଥନୀୟ ମାଡ଼ ମାରିଥିଲେ। କିନ୍ତୁ ଏହି ଭାଇରାଲ ଭିଡ଼ିଓ ଦେଖି ନିଜ ଆଡ଼ୁ ନୟାହାଟ ଫାଣ୍ଡି ପୋଲିସ ସବ୍ ଇନ୍ସପେକ୍ଟର ବାବୁଲି ପ୍ରଧାନ ମାମଲା ରୁଜୁ କରିଛନ୍ତି। ଗୋପ ଥାନା କେସ୍ ନମ୍ବର 144/20। ଏହି ଘଟଣାରେ ନରସିଂହପୁର ଶାସନ ସଞ୍ଜୟ ମାଳତୀଙ୍କୁ ଗିରଫ କରାଯାଇଛି ଓ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛନ୍ତି। ଏବେ ମଧ୍ୟ ଆସାମୀକୁ ଖୋଜା ଚାଲିଛି। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia. Corona ମହାମାରୀ ଦିନକୁ ଦିନ ଉଗ୍ରରୂପ ଧାରଣ କରୁଥିବା ବେଳେ ଭୁବନେଶ୍ୱରରେ ଥିବା 200ରୁ ଉର୍ଦ୍ଧ୍ୱ ରାସନ କାର୍ଡ ସେବାରୁ ବଞ୍ଚିତ ଥିବା ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପ୍ରସିଦ୍ଧ ସଂଗଠନ ଜୟ ଓଡ଼ିଶା, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ, ଖଣ୍ଡୁଆଳି ଉଠା ବ୍ୟବସାୟୀ ସଂଘ, କାଞ୍ଚନ ଫାଉଣ୍ଡେସନ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ, ମା ସନ୍ତୋଷୀ ଆଞ୍ଚଳିକ ଉନ୍ନୟନ ସଂଘ, Glorious Foundation, Dream Team Foundation, Help to Help, Nirmalkruti Bikash Trust, Bhubaneswar Ladies Forum, Gunjan Graphics, Utkal ବ୍ୟବସାୟୀ ସଂଘ, ଦୁର୍ଗା କ୍ଷୁଦ୍ର ବ୍ୟବସାୟୀ ସଂଘ ଓ ସନସାଇନ୍ ଯୁବ ଆସୋସିଏସନ ଆଦି 17ଟି ସଂଗଠନ ମିଳିତ ଭାବେ ବିଗ୍ ବଜାର ନିକଟସ୍ଥ ବ୍ଲାଇଣ୍ଡ ଆସୋସିଏସନ କଲ୍ୟାଣୀ ମଣ୍ଡପଠାରେ ଏକ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରଥମେ ସ୍ଥାନଟିକୁ ଉତ୍ତମ ରୂପେ ସାନିଟାଇଜ୍ କରାଯାଇଥିଲା। ସମସ୍ତଙ୍କୁ ବ୍ୟାଗ୍, ସାବୁନ, ମାସ୍କ ସହ ଚାଉଳ, ଡାଲି, ଚିନି, ସୁଜି, ତେଲ, ସୋୟାବିନ୍, ନୁଡୁଲ, ଅଟା, ଜିରା ପାଉଡର, ହଳଦୀ, ବିସ୍କୁଟ, ଚୁଡ଼ା, ଧନିଆ ପାଉଡର, ଫୁଟଣ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଇଥିଲା। ଉପକୃତ ହୋଇଥିବା ଲୋକଙ୍କ ମଧ୍ୟରେ କିଛି ଦୃଷ୍ଟିହୀନ ଓ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. Bangomunda ଥାନା ସାନଗମଡ଼ା ଗାଁରେ ଜମିବାଡ଼ି ବିବାଦରୁ ମାଡ଼ ମାରି କୂଅ ଭିତରକୁ ଠେଲି ଦେଇଥିବାର ଅଭିଯୋଗ ଆଣିଲେ ସାନ ପୁଅ ହିମାଂଶୁ କୁମ୍ଭାର। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ନିଜ ଚାଷ ଜମିରେ ହଳ କରିବା ପାଇଁ ଯାଇଥିବା ଲୋକଙ୍କୁ ହଳ ନ କରିବା ପାଇଁ ଚାଷ ଜମିରେ ମନା କରିଥିଲେ ବଡ଼ ଭାଇ ସୁବାସ କୁମ୍ଭାର। ଏକଥା ଜାଣି ମୁକୁନ୍ଦ କୁମ୍ଭାର ନିଜ ବଡ଼ ଭାଇ ଘରକୁ କାହିଁକି ମନା କଲୁ ପଚାରିବା ପାଇଁ ଯାଇଥିବା ସମୟରେ ନିଜ ବଡ଼ ଭାଇ ସୁବାସ କୁମ୍ଭାର ଓ ଦୁଇ ପୁଅ ଚରକିତା କୁମ୍ଭାର ଓ ମୁକ୍ତେ କୁମ୍ଭାର ମୁକୁନ୍ଦ କୁମ୍ଭାରଙ୍କୁ ମାଡ଼ ମାରି କୂଅ ଭିତରକୁ ଠେଲି ଦେଇଥିବାର ଅଭିଯୋଗ ଆଣିଛନ୍ତି ସାନ ପୁଅ ହିମାଂଶୁ କୁମ୍ଭାର। ପରେ ବଡ଼ ପୁଅ ଏକଥା ଜାଣି ସେହି ଜାଗାକୁ ଯିବାରୁ ତପନକୁ ମାଡ଼ ମାରି କୂଅ ଭିତରକୁ ଠେଲିଦେବାର ଉଦ୍ୟମ କରିଥିଲେ ଚର୍କିତା ଓ ମୁକ୍ତି। ସେଠୁ ଖସି ଆସି ନିଜ ଭାଇଙ୍କୁ କହିଲା ପରେ ଗାଁ ଲୋକଙ୍କ ସାହାଯ୍ୟରେ ଏକ ଖଟ ସାହାଯ୍ୟରେ କୂଅ ଭିତରୁ ମୁକୁନ୍ଦ କୁମ୍ଭାରଙ୍କୁ ଉଦ୍ଧାର କରିଥିଲେ। ମୁକୁନ୍ଦଙ୍କୁ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତ ବାହାରିବା ସହିତ ସେ ସେଠାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। କଳାହାଣ୍ଡି ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. BPUT କାର୍ଯ୍ୟସୂଚୀକୁ ପୁନର୍ବିଚାର ପାଇଁ ଏଓବିଏସ୍ଓ ଛାତ୍ର ସଂଗଠନ ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। All India BPUT Students Organisation AOBSO ତରଫରୁ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ବିପିୟୁଟି ତରଫରୁ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତି କରାଯାଇଛି, ଏହା ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ମାନସିକ ଆଘାତ ଦେଇଛି। ଏହାଫଳରେ ଛାତ୍ର ସଂଗଠନ ତରଫରୁ ଅସନ୍ତୁଷ୍ଟ ପ୍ରକାଶ ପାଇବା ସହ ଏହାକୁ ଆଉ ଥରେ ବିଚାର କରାଯାଉ ବୋଲି ଭୁବନେଶ୍ୱରସ୍ଥିତ ରାଜମହଲ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଥିଲା। ବର୍ତ୍ତମାନ ବିଶ୍ୱ ଏହି ମହାମାରୀ କରୋନା ପାଇଁ ଲଢ଼ୁଥିବା ସମୟରେ ଜନସାଧାରଣମାନେ ବହୁ ଯାତାୟାତର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିପିୟୁଟି ଗାଇଡଲାଇନ୍ ଅନୁସାରେ ନିଜ ଜିଲ୍ଲାରେ ନିଜେ ପରୀକ୍ଷା ଦେବେ, ଏହି ବିଷୟକୁ ଧ୍ୟାନ ଦେଇ ଜଣାପଡ଼ୁଛି ଜିଲ୍ଲାର କୋଣ ଅନୁକୋଣରୁ ଆସିବାକୁ ଲୋକଙ୍କୁ କେତେ ଅସୁବିଧା ହେବାକୁ ପଡ଼ୁଛି। ତାହା ସହ ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ ବିପିୟୁଟି ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି। ସେମାନେ କିପରି ଓଡ଼ିଶା ଆସିବେ ତାହା ବିପିୟୁଟି ଏଯାଏ ଦୃଷ୍ଟି ଆକର୍ଷଣ କରିନାହିଁ। ଏ ବାବଦରେ ଏଓବିଏସ୍ଓ ସଂଗଠନର ମୁଖ୍ୟ ସଂଗଠନ ପବନ କୁମାର ସ୍ୱାଇଁଙ୍କ ସହ ରାଜ୍ୟ ପରିଷଦ ସଦସ୍ୟ ପ୍ରସନ୍ନ ପାଣି ଓ ସଭାପତି ଅଜୟ କୁମାର ଶୁଭମ ସ୍ୱାଇଁ ବିପିୟୁଟି ତଥା ରାଜ୍ୟ ସରକାରଙ୍କୁ ଆଉ କିଛି ଦିନ ପାଇଁ ପରୀକ୍ଷା ସ୍ଥଗିତ କରିବା ପାଇଁ ଅନୁରୋଧ କରିଛନ୍ତି।
ବିପିୟୁଟିର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ ଏବଂ ବିପିୟୁଟି ନିଜର ଯେଉଁ ବିଚାର ଅଛି ତାହାକୁ ପରିବର୍ତ୍ତନ କରିବା ପାଇଁ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଦାବି କରୁଛି।
ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. ଯିବା ପାଣିପାଗ ଖବରକୁ। ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟକୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଜୁନ୍ 11 କିମ୍ବା 12 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଥିଲା। ଶେଷରେ ପାଣିପାଗ ବିଭାଗର ଏହି ଆକଳନ ସଠିକ୍ ହୋଇଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 11 କିମ୍ବା 12 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ଶେଷରେ ପାଣିପାଗ ବିଭାଗ ଆକଳନ ଅନୁସାରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ମୌସୁମୀ ପ୍ରବେଶ ସହ 7 ରାଜ୍ୟରେ ଏବେ ଲଗାଣ ବର୍ଷା ଜାରି ରହିବ। ଏବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ବର୍ଷାର ପରିମାଣ 103% ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
और अगला 48 घंटा में और भी एरिया में, हमारा उड़ीसा का और भी डिस्ट्रिक्ट्स में होने का चांसेस है। और लो प्रेशर एरिया जो था, लो प्रेशर एरिया व लघु चाप, वो अभी west central Bay of Bengal and adjoining north west Bay of Bengal, Orissa coast का पास ही है। तो इसका प्रभाव में अभी बारिश होगा। ऑलरेडी बारिश हो रहा है, तो अगला 24 घंटा में उड़ीसा का, साउथ उड़ीसा का सभी डिस्ट्रिक्ट्स में मोस्ट प्लेसेस में बारिश रहेगा।
ଅନ୍ୟପଟେ ଏବେ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ମୌସୁମୀ ବାୟୁ ପ୍ରବେଶ କରିଥିବାରୁ ବର୍ଷାର ପରିମାଣ ବଢ଼ିପାରେ। ଏଥିପାଇଁ ଆଜି ଓ ଆସନ୍ତାକାଲି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଅଧିକ ହେବା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। Bureau report, DTV Odia. ଶେଷରେ ପୁଣି ଥରେ ନଜର ପକାନେବା ହେଡଲାଇନ୍ସ ଉପରେ। ଚେନ୍ନାଇର ରାୟପୁର ସ୍ଥିତ ଏକ ସରକାରୀ ସେଲ୍ଟର ହୋମ୍ରେ 35 ଶିଶୁ କରୋନା ଭୂତାଣୁରେ ଆକ୍ରାନ୍ତ। ଶିଶୁମାନଙ୍କର କରୋନା ପରୀକ୍ଷା କରାଯିବା ପରେ ସମସ୍ତ ରିପୋର୍ଟ ପଜିଟିଭ୍। ଆଶ୍ରୟ ଗୃହରେ କିପରି କରୋନା ବ୍ୟାପିଲା, ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡା ଜବାବ ଦେଲା ଭାରତ। ପାକିସ୍ତାନର 5 ଯବାନ ନିହତ, 2 ସେନା ପୋଷ୍ଟ ଧ୍ୱଂସ, ଅନେକ ସୈନ୍ୟ ଆହତ। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ହାଇକୋର୍ଟ କନଫରେନ୍ସ ହଲ୍ରେ ମୁଖ୍ୟ ବିଚାରପତିଙ୍କ ଉପସ୍ଥିତିରେ ନେଲେ ଶପଥ। କରୋନା ପାଇଁ ନିରାଡମ୍ବର ଭାବେ ଶେଷ ହୋଇଛି ଶପଥ ଗ୍ରହଣ ଉତ୍ସବ। ବିପଦରେ କରୋନା ଯୋଦ୍ଧା। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 54 ଯବାନ କରୋନା ପଜିଟିଭ୍ ଚିହ୍ନଟ। ଅମ୍ଫାନ ବାତ୍ୟା ବେଳେ ପଶ୍ଚିମବଙ୍ଗ ଯାଇ ଫେରିଥିଲେ। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ। ବର୍ଷା ଅଧିକ ହେବା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।